ଗତ 3 ବର୍ଷ ହେବ ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି। ଏବେ ଜେଲେନସ୍କି ଶାନ୍ତି ବୁଝାମଣା କରିବାକୁ ରାଜି ହୋଇଛନ୍ତି। ତାଙ୍କର କହିବା ଅନୁସାରେ ବର୍ତ୍ତମାନ ସେ ନାଟୋରେ ସାମିଲ ହେବାକୁ ଚାହୁଁନାହାନ୍ତି। ସେ ନିଜର ଦାବିକୁ ପ୍ରତ୍ୟାହାର କରିବାକୁ ପ୍ରସ୍ତୁତ। ତେବେ ଏଥିପାଇଁ ସେ ଦୁଇଟି ଦାବି ରଖିଛନ୍ତି। ବର୍ଲିନରେ ଜେଲେନସ୍କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଷ୍ଟିଭ୍ ଭିଟକଫ୍ ଓ ପରାମର୍ଶଦାତା ଜେରେଡ୍ କୁଶନରଙ୍କ ସହ ଆଲୋଚନା କରିଛନ୍ତି। ଏ ଆଲୋଚନା ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ଜଙ୍କ ନେତୃତ୍ୱରେ କରାଯାଇଛି। ଏ ସମୟରେ ଜେଲେନସ୍କି କହିଥିଲେ ଯେ ସେ ଦୁଇଟି କଥା କହିବାକୁ ଚାହାନ୍ତି। ପ୍ରଥମ କଥା ହେଲା, ସେ ରୁଷ ପକ୍ଷରୁ ଦାଖଲ କରାଯାଇଥିବା ଅଞ୍ଚଳରେ ଦାବିଦାର ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଏହାଛଡ଼ା ସେ ଚାହାନ୍ତି ଆମେରିକା ଓ ପଶ୍ଚିମ ଦେଶ ପକ୍ଷରୁ ୟୁକ୍ରେନ୍ ସୁରକ୍ଷା ଗ୍ୟାରେଣ୍ଟି ଦିଆଯାଉ। ଟ୍ରମ୍ପ ଗତ କିଛି ଦିନ ହେବ ଶାନ୍ତି ପ୍ରସ୍ତାବକୁ ନେଇ ଏହି ସର୍ତ୍ତ ରଖିଥିଲେ ଯେ ରୁଷ ପକ୍ଷରୁ ଦଖଲ ହୋଇଥିବା ଅଞ୍ଚଳରେ ୟୁକ୍ରେନ୍ ବିଲୟ ହେବ। ଏହାପରେ ୟୁକ୍ରେନ୍ ପକ୍ଷରୁ ତା ଉପରେ ସହମତି ପ୍ରକାଶ କରି ଯୁଦ୍ଧ ଶେଷ କରି ଦିଆଯିବ। ଜେଲେନସ୍କି ନାଟୋର ସର୍ତ୍ତକୁ ତ ସ୍ୱୀକାର କରିଛନ୍ତି, କିନ୍ତୁ ୟୁକ୍ରେନ୍ର ଅଞ୍ଚଳକୁ ରୁଷକୁ ଦେବାକୁ ସେ ସହମତି ପ୍ରକାଶ କରିନାହାନ୍ତି। ଏ ବାର୍ତ୍ତା ବେଳେ ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ଜ ମଧ୍ୟ ତାଙ୍କ ପାଖରେ ବସିଥିଲେ। ସାମ୍ବାଦିକଙ୍କ ସହ ଆଲୋଚନା ଭିତରେ ଜେଲେନସ୍କି କହିଛନ୍ତି, ଆମେରିକା ଓ କିଛି ୟୁରୋପୀୟ ଦେଶ ୟୁକ୍ରେନ୍ ପକ୍ଷରୁ ନାଟୋରେ ସାମିଲ ହେବାର ଚେଷ୍ଟାକୁ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।